ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଅଫିସରଙ୍କ ଆର୍ଥିକ କ୍ଷମତା। ଦ୍ରବ୍ୟ କ୍ରୟ କ୍ଷେତ୍ରରେ ବିଭାଗୀୟ ମୁଖ୍ୟମାନେ 10 କୋଟି ପର୍ଯ୍ୟନ୍ତ, ସଚିବମାନେ 20 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ମଞ୍ଜୁର କରିପାରିବେ। ଅଣ ଆବାସିକ ଗୃହ ନିର୍ମାଣ ପାଇଁ 8 କୋଟି, ପାନୀୟ ଜଳ ପ୍ରକଳ୍ପ ପାଇଁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ଅନୁମୋଦନ କରିପାରିବେ ଜିଲ୍ଲାପାଳ। ଏଣିକି ବକେୟା ଇ ଚାଲାଣରୁ ମିଳିବ ମୁକ୍ତି। 50% ପର୍ଯ୍ୟନ୍ତ ଛାଡ଼ ଘୋଷଣା କଲେ ରାଜ୍ୟ ସରକାର। ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ମିଳିବ ବ୍ୟାପକ ରିହାତି। ବିଚାର ବିଭାଗୀୟ ବୋଝ ହ୍ରାସ ପାଇଁ ସରକାରଙ୍କ ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା। ବଦଳିଲେ ଡିଏମ୍ଇଟି। ଦୁର୍ଗା ମାଧବ ଶତପଥୀ ହେଲେ ନୂଆ Directorate of Medical Education and Training। ପୂର୍ବରୁ ଡିଏମ୍ଇଟି ଥିବା ସନ୍ତୋଷ ମିଶ୍ରଙ୍କୁ ଭୁବନେଶ୍ୱର ପିଜିଆଇଏମ୍ଇଆର୍ ଭାବେ ମିଳିଲା ନିଯୁକ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜରେ ଏଲ୍ପିଜି ଜାହାଜରେ ଫସିଛନ୍ତି ଓଡ଼ିଆ ସିପ୍ ଅପରେଟର ଅଶୋକ ଦୀକ୍ଷିତ। ଭୁବନେଶ୍ୱର ଅଶୋକ ଫେରିବା ବାଟକୁ ଚାହିଁ ବସିଛନ୍ତି ପତ୍ନୀ ଓ କୁନି ଝିଅ। ସ୍ୱାମୀଙ୍କୁ ସୁରକ୍ଷିତ ଭାବେ ସରକାର ଫେରାଇ ଆଣିବାକୁ କଲେ ଅପିଲ। ଭିଜିଲାନ୍ସ ଜାଲରେ ଓରେଡା ସହକାରୀ ନିର୍ଦ୍ଦେଶକ ସୀମାଦ୍ରି ଶ୍ରୀକାନ୍ତ ରାଓ। ପରଫର୍ମାନ୍ସ ସାର୍ଟିଫିକେଟ୍ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ବାବୁଙ୍କ ସମ୍ପତ୍ତି ନେଇ ଚାଲିଛି ଖୋଳତାଡ଼। ଶନିବାର ଇଦ୍ ପାଳନ। ଆଜି ଚାନ୍ଦ ଦେଖା ନ ଯିବାକୁ କାଲି ରମଜାନ ମାସ ଶେଷ ଘୋଷଣା କଲା ଅଞ୍ଜୁମାନ ଇସଲାମିଆ ଅହେଲ ସୁନକ ଅଲ ଜମାତ ଚାନ୍ଦ କମିଟି। ଶନିବାର ପାଳନ ହେବ ଇଦ୍ ଉଲ ଫିତର। ଆଗାମୀ 7 ଦିନ ଯାଏ ବର୍ଷା ସମ୍ଭାବନା। କାଲିଠୁ 26 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କାଲି 6 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।